ନିଜ ଝିଅକୁ କାନ୍ଧରେ ବସାଇ ଚାଲି ଚାଲି ଯାଉଥିବା ସମୟରେ ହଠାତ୍ ମୁଣ୍ଡକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଆଗରେ ବାଇକ୍ରେ ବସିଛନ୍ତି ଦୁଇ ଜଣ ବ୍ୟକ୍ତି, ଆଉ ପଛରେ ଛକି ରହିଛନ୍ତି ଜଣେ ବ୍ୟକ୍ତି। ବାସ୍, ଏହି ସମୟରେ ମୁଣ୍ଡରେ ବାଜିଲା ଗୋଟେ ଗୁଳି ଆଉ ତଳେ ପଡ଼ିଗଲେ ଉତ୍ତରପ୍ରଦେଶର ଶାହଜାହାନପୁରର 28 ବର୍ଷୀୟ ସୋଏବ। ଏବେ ସୋଏବଙ୍କ ଅବସ୍ଥା ଗୁରୁତର ଥିବାରୁ ବେରେଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହଁ ଆଜ୍ଞା, ସାମ୍ନାକୁ ଆସିଛି ଏପରି କିଛି ବିଚଳିତ କରିଦେବାର ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ହୋଇଛି ଗୁଳିମାଡ଼, ତାହା ପୁଣି ପାଖରେ ଥିଲେ ଜଣେ ଛୋଟ ଝିଅ। ଉତ୍ତରପ୍ରଦେଶର ଶାହଜାହାନପୁରରେ ଏଭଳି ଘଟଣା ଘଟିଥିବା ବେଳେ ଏହାର ସମସ୍ତ ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି, ଯାହା ଏବେ ୟୁପି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ସୋଏବ ନିଜ ଛୋଟ ଝିଅକୁ କାନ୍ଧରେ ବସାଇ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଏହି ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ତାଙ୍କୁ ଅତିକ୍ରମ କରି ଅଟକି ଯାଇଥିଲେ। ସୋଏବ ଏହାକୁ ଅଣଦେଖା କରି ଆଗକୁ ଚାଲି ଯାଇଥିଲେ। ତେବେ ଏତିକି ବେଳେ ଦୁଇ ବାଇକ୍ ଆରୋହୀ ଗାଡ଼ିକୁ ଅଟକାଇ ପଛକୁ ଚାହିଁଥିଲେ, ଆଉ ଏହି ସମୟରେ ସୋଏବଙ୍କ ସାମ୍ନା ପଟୁ ଚାଲି ଚାଲି ଆସୁଥିବା ଜଣେ ଯୁବକ ବନ୍ଧୁକ କାଢ଼ିଥିଲେ ଓ ଅତି ନିକଟରୁ ସୋଏବଙ୍କ ମୁଣ୍ଡକୁ ଗୁଳି କରିଥିଲେ। ଏହାପରେ ସେ ଦୌଡ଼ି ଯାଇ ପୂର୍ବରୁ ବାଇକ୍ରେ ବସିଥିବା ଦୁଇ ଯୁବକଙ୍କ ସହ ମିଶି ସେଠାରୁ ଚମ୍ପଟ ମାରିଥିଲେ। ଆଉ ଗୁଳିମାଡ଼ ପରେ ସୋଏବ ରାସ୍ତାରେ ଟଳି ପଡ଼ିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ଆଉ ବର୍ତ୍ତମାନ ସିସିଟିଭି ଯାଞ୍ଚ କରି ୟୁପି ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା ଚଳାଇଛି। ରିପୋର୍ଟ, ପ୍ରତିଦିନ ଟିଭି।